ରୁହ ରୁହ, ଏଠୁ ଦେବି। ଏଟା। ଦେଖନ୍ତୁ, ଏଇଟା ଆମର ପ୍ଲାଣ୍ଟ। ଆମର ତ ନାହିଁ, ଆମର ଘର ପାଖରେ ଅଛି ପ୍ଲାଣ୍ଟଟା। ଆଉ ତାପରେ ଏଇଟା ପୁରା ଆମର ସେଇପଟେ ଜଙ୍ଗଲ ଯାଆନ୍ତି। ଆମର ମାନେ ଘରୁ ବାହାରିଲେ ଏମିତି ସବୁ ଦେଖାଯାଏ, ଏମିତି ସବୁ ଦେଖାଯାଏ, ମାନେ ଏମିତି ସବୁ ଅଛି ଆଉ ଆମର ଗାଁ। ଆଉ ଏଇଟା ଦେଖନ୍ତୁ, କିଏ କିଏ ଦେଖିଛନ୍ତି? ବହୁ ଜଣ ଦେଖି ବି ଥିବେ। ଆଉ ଏପଟୁ ଦେଖିଲେ ଏମିତି ଦେଖାଯାଉଛି ପୁରା ପୁରା ଗାଁଟା। ତ ବୁଲିକି ଦେଖେଇ ପାରିବିନି, ଯେତିକି ଦେଖାଯାଉଛି ସେତିକି ଦେଖେଇ ଦେଉଛି। ଆଉ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ କବିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ତ ବହୁତ ଜଣଙ୍କର ଦିଦି, ବହୁତ ଜଣ ନାହିଁ, କିଛି ଜଣ ଭାଇ ଭଉଣୀ ଆମର ଥିଲେ, ଦିଦିଆ ତୁମର ଘର ଦେଖାନ୍ତୁ। ତ ସେଇଟା ମୁଁ ଆଜି ଦେଖାଉଛି। ଚାଲନ୍ତୁ ଆମ ଘର ଦେଖନ୍ତୁ। ଏଇଟା ଆମର ପୁରା ଗାଁ। ପୁରା ଗାଁ ତ ଦେଖାଯିବନି, ଯେତିକି ଦେଖାଯାଉଛି। ଆଉ ତାପରେ ଏଇଟା ଗୋଟେ ଆମର, ଗୋଟେ ନାହିଁ, ବହୁତ ବଡ଼ ପ୍ଲାଣ୍ଟଟା ଅଛି, ଆମର ଘର ପାଖରେ ହିଁ ଅଛି। ତ ଏମିତି ପୁରା ଦେଖାଯାଏ ଆମର ଗାଁଟା। ଆଉ ଦେଖନ୍ତୁ, ଏଇଠି ଆମର ରାସ୍ତା ଅଛି ଘରକୁ ଯିବାର। ଆମର ଏଇଠି ବାଡ଼ି ଅଛି। ଏଇଟା ଘର ସାମ୍ନାରେ। ମୁଁ ଏଲ୍ ବି କଲା ବେଳକୁ ନା ଏଇଠି ଥାଇକି ଏଲ୍ ବି କରେ, ତ ଏଇ ସବୁ ଦେଖାଯାଏ। ଆଉ ବାଡ଼ିଟା ଆମର ଏଇଠି ଛୋଟ ବାଡ଼ି, ଏ ମକା ଫକା ସବୁ ଲଗେଇ ଦେଇଛୁ। ଆଉ ମକା, ଶାଗ, କଖାରୁ ସବୁ, ତାପରେ ଏମିତି ପିଜୁଳି ଗଛ, ଲେମ୍ବୁ ଗଛ ସବୁ ଅଛି। ଆଉ ଦେଖନ୍ତୁ। ଇଏ ହେଉଛି ଆମର ଛୋଟ ଘର, ଦେଖନ୍ତୁ। ତାପରେ ଏଠି ଗୋଟେ କାଠିଟା ପଡ଼ିଥିଲା, ତାକୁ ଡରୁଛି। ଇଏ ହେଉଛି ଆମର ଛୋଟ ଘର, ଦେଖନ୍ତୁ। ଚାଲନ୍ତୁ ଭିତରକୁ ଯିବା। ଏଠି ଆମ ରୋଷେଇ କରୁ। ଏଠି ମୋର ବାପା ବସିକି ଟିଭି ଦେଖୁଛନ୍ତି। ଆଉ ଏଠି ଇଏ ଗେଟି ଫେଟି ସବୁ ରଖିଦେଇଛୁ।
ଯୋଉଥିରେ ପାକିସ୍ତାନ ମୂଳ ହୋଷ୍ଟ ରହିବ ସବୁ।
ଏଠି ବହୁତ ଟାଇମ୍ ଏଇଠି ମୋର ଏଇଟା ଗୋଟେ ବଳଦ ଯାଉଛି ଏଇଠି। ଏଇଠି ଦେଖନ୍ତୁ, ଏଇଠି ଥାଇକି ବି ମୁଁ ଏଲ୍ ବି କରେ। ଯେଉଁ ଆମର ସେଇଟା କିବ ଯେଉଁ ପ୍ଲାଣ୍ଟଟା ରାତିରେ ଠିକ୍ ଦେଖାଯାଏ ପ୍ଲାଣ୍ଟ, ଏବେ ତ ଠିକ୍ସେ ଦେଖାଯିବ ନାହିଁ। ଏଇଠି ସବୁବେଳେ ମୁଁ ଫୋନ୍ ରଖିକି ଭିଡ଼ିଓ ବନାଏ, ସର୍ଟ ଭିଡ଼ିଓ, ଲାଇଭ୍ ଭିଡ଼ିଓ, ଏମିତି। ଆଉ ଏମିତି ଅଛି। ଆଉ ଆମର ଏଇଟା ଗୋଟେ ଦେଖିଲେ ଆମର ରୋଷେଇ ରୁମ୍ ଦେଖିବା ଚାଲ।
ସେପଟେ ଆଇସିସି କୁ ଚାମ୍ପିୟନ୍ସ ଟ୍ରଫି ପାଇଁ।
ଏଇଠି ଆମର ଯେତେ ବର୍ଷା ସିଜନରେ ନା କାଠ ଫାଠ ରଖିବା ପାଇଁ ଏଠି ସବୁ ଅଛି କାଠ। ଏଇଟା ଭୁସି, ଏଇଟା ଆମର ବହୁତ ଥରେ ଦେଖେଇଥିଲି ଭୁସି ଚୁଲା, ଭୁସି ଚୁଲାରେ ରୋଷେଇ କରିଥିଲି। ଏଇଟା ସବୁ ଭୁସିଟା। ତ ଏଇନା ବର୍ଷା ହେଲେ ସେଇଥିରେ ରୋଷେଇ କରିବି, ଆଉ ଏଇନା କରୁନି। ଆଉ ଏଇଠି ଏଇଟା ମୋର ଫେଭରେଟ୍ ଜାଗା, ମାନେ ଏଇଠି ମୋ ରୋଷେଇ ଚାଲେ ନା, ସେଇ ଲାଗି। ଏଇଟା ଆମର ରୋଷେଇ ରୁମ୍ ଦେଖନ୍ତୁ। ଏଇଠି ମୋର ଭାତ ବସିଛି, ଅନ୍ଧାର ଦେଖାଯାଉଛି। ଏଇଟା ମୋର ଭାତ ବସିଛି। ଦେଖନ୍ତୁ। ଏଠି ମୁଁ ସିଲେଇ କରେ ଯେ ଏଇଟା ମେସିନ୍ଟା ଭାଙ୍ଗି ଯାଇଛି ଟିକେ, ଟିକେ ନାହିଁ, ଯେଉଁ ଛୁଞ୍ଚି ଲାଗବାଟା ସେଇଟା ଭାଙ୍ଗି ଯାଇଛି, ସେ ଲାଗି ଖୋଲିକି ରଖିଦେଇଛି। ତାପରେ ବନେଇବି କହୁଛି, ସିଲେଇ କରିବି ଆଉ ନୂଆ ଛୁଞ୍ଚି ଆଣିଲେ।
ତ ସାଙ୍ଗମାନେ, ଆମ ଘର ଆଉ ଗାଁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ତ ମୁଁ ଏବେ ରୋଷେଇ କରିବି ଟିକେ। ରୋଷେଇ କଲେ ଭାତ ବସେଇଛି, ତାପରେ ପଣସ ମଞ୍ଜି ଟିକେ ରୋଷେଇ କରିବି। ଆଉ ତ ଚାଲନ୍ତୁ, ପଣସ ମଞ୍ଜି ମୁଁ କେମିତି ରୋଷେଇ କରେ ଦେଖିବା ଚାଲନ୍ତୁ। ଏସବୁ ପଣସ ମଞ୍ଜି ଏତିକି। ଆମର ତ ବୋଉ ବାହାଘର ଯାଇଛନ୍ତି ନା, ସେଥିଲାଗି କମ୍ ରୋଷେଇ କରୁଛି। ତାପରେ ଆଳୁ ଦୁଇଟା ପକେଇବି ଆଉ ଏଇଥିରେ। ଆମ ଧନୁ ବାବା ଏଇ ରସୁଣ, ପିଆଜ, ମଞ୍ଜି ଛଡ଼େଇବାରେ ପୁରା ଅଛି। କେମିତି ବାହାର। ନିଅ ନିଅ, ଏଟା ନିଅ, ଏଟା। ରୁହ ରୁହ, ଏଠୁ ଦେବି। ଏଟା ନିଅ। ନିଅ। ଏତିକି ଥାଉ। ଟିକେ ଧୋଇଦେବା ଚାଲ। ଯାଅ, ଦୋକାନ ଯିବ, ଯା, ପିଆଜ ଆଣିବ, ବିସ୍କୁଟ। ଯାଅ। ହେ, ଏଟା ବାବା ଯାଉଛନ୍ତି। ଆମ ସଫାକେ ଧୋଇଦେଲି, ତାକୁ ଏଇନା ଭାଜିଦେବା। ଏପଟେ ଆମ ଧଲୁ ବାବା କେମିତି ଖାଲି ଦୌଡ଼ି ବୁଲିଲା। ଭାତ ବି ଟିକେ ହେଇଗଲାଣି। ଏପଟେ ଆମର ଆକାଶକୁ ବି ସ୍କୁଲ ଆଣିବାର ଅଛି, ଟାଇମ୍ ହେଇଗଲାଣି। ଆସିଲେ ମୁଁ ପଣସ ମଞ୍ଜି ରୋଷେଇ କରିବି, ନହେଲେ ରୋଷେଇ କରିଦେଇକି ପଳେଇବି ଆଉ ଦେଖୁଥିବେ। ସାଙ୍ଗମାନେ, ମୋର ପଣସ ତରକାରୀ ହେଇଗଲା, ଆଳୁ ପଣସ ତରକାରୀ। ଏବେ ଭାତ ଖାଇବି। ଚାଲନ୍ତୁ, ମୁଁ ଖାଇସାରିକି କଥା ହେଉଛି। ହଁ ମାମା, ଏଇଟା ଆମର ଧନୁ ବାବା। କୋଉ ପଟେ ଯିବା? ହଁ, ଚାଲ ଚାଲ।